ଏକ୍ସରେ ପୋଷ୍ଟ କରିଥିବା ସୌମ୍ୟାଶ୍ରୀଙ୍କ ଏହି ଗୁହାରି ସରକାରଙ୍କ ପାଖରେ ପହଞ୍ଚି ପାରିଲାନି କେମିତି? ସରକାର ଓ ବିଭାଗୀୟ ମନ୍ତ୍ରୀ, ଅଫିସରଙ୍କ ସୋସିଆଲ ମିଡିଆକୁ ପରିଚାଳନା କରୁଛି କିଏ? ସୌମ୍ୟାଶ୍ରୀଙ୍କ ଯେଉଁ ପୋଷ୍ଟ ଏବେ ବନାଗ୍ନି ଭଳି ଭାଇରାଲ ହେଉଛି, ଦୀର୍ଘ 12 ଦିନ ଧରି ଟ୍ୟାଗ୍ ହୋଇଥିବା ବିଶିଷ୍ଟ ବ୍ୟକ୍ତି ତଥା ସରକାରୀ କାର୍ଯ୍ୟାଳୟରେ ପହଞ୍ଚି ପାରିଲାନି କେମିତି? ସତରେ କେହି ଏହାକୁ ଦେଖିଥିଲେ ନା ଦେଖି ଅଣଦେଖା କରିଥିଲେ? କ'ଣ ସରକାରଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ କେବଳ ଶୁଭେଚ୍ଛା ବାର୍ତ୍ତା ଆଉ ରାଜନୀତି କରିବା ପାଇଁ ଅଛି ନା ସମସ୍ୟାର ସମାଧାନ ବି କରୁଛି? ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ନିଆଁରେ ଜଳୁଛି ସାରା ରାଜ୍ୟ। 20 ବର୍ଷୀୟ ଛାତ୍ରୀ ଆତ୍ମଦାହ ପରି ଚରମ ନିଷ୍ପତ୍ତି ନେବା ପରେ 2 ସପ୍ତାହ ପୂର୍ବେ କରିଥିବା ସୋସିଆଲ ମିଡିଆ ପୋଷ୍ଟ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଉ ସୌମ୍ୟାଶ୍ରୀଙ୍କ ଏହି ଗୋଟିଏ ପୋଷ୍ଟ ଅସମାହିତ ପ୍ରଶ୍ନ ଛିଡ଼ା କରିଛି। ଦୀର୍ଘ ଦିନ ଧରି ନିଜ ବିଭାଗ ମୁଖ୍ୟଙ୍କ ନିର୍ଯାତନାର ଶିକାର ହୋଇ ଆସୁଥିଲେ ପୀଡ଼ିତା ଛାତ୍ରୀ। ନ୍ୟାୟ ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ ନ୍ୟାୟ ପାଇଁ ଗୁହାରି କରିଥିଲେ, ହେଲେ ତାଙ୍କର ସ୍ୱର କାହାରି କାନରେ ପଡ଼ିନଥିଲା। 6 ମାସ ଧରି ଦିଆଯାଇ ଆସୁଥିବା ଶାରୀରିକ, ମାନସିକ ନିର୍ଯାତନା ସମ୍ପର୍କରେ ପୀଡ଼ିତା ଜୁନ୍ 30 ତାରିଖରେ ବରିଷ୍ଠ ପୋଲିସ ଅଧିକାରୀ, ଅଧ୍ୟାପକ ଏବଂ କେତେଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ନିର୍ଯାତନା ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହା ପରଦିନ ଅର୍ଥାତ୍ ଜୁଲାଇ 1 ତାରିଖରେ ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଜଣାଇଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ, ଶିକ୍ଷା ବିଭାଗ, ବାଲେଶ୍ୱର ବିଧାୟକ, ଜାତୀୟ ମହିଳା କମିଶନ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ତଥ୍ୟ ସହ ଟ୍ୟାଗ୍ କରିଥିଲେ। ଦୀର୍ଘ 12 ଦିନ ଧରି ସୌମ୍ୟାଶ୍ରୀଙ୍କ ଏହି ଟ୍ୱିଟ୍ ବୋଧହୁଏ କାହା ନଜରକୁ ଆସିନଥିଲା ନା କେହି ଦେଖି ଅଣଦେଖା କରିଥିଲେ, ତାହା ତର୍ଜମାର ବିଷୟ। ହେଲେ କଲେଜ କର୍ତ୍ତୃପକ୍ଷ କି ସରକାର କାହାରି ପାଖରୁ ନ୍ୟାୟ ନ ପାଇ ଶେଷରେ ହତାଶ ହୋଇ ଆତ୍ମାହୁତି ଦେବା ପାଇଁ ଚରମ ପଦକ୍ଷେପ ନେଲେ। ଗତ 12 ତାରିଖରେ ଛାତ୍ରୀ ଜଣଙ୍କ ଆତ୍ମାହୁତି ଉଦ୍ୟମ କରିବା ପରେ ତାଙ୍କର ଏହି ଟ୍ୱିଟ୍ ଭାଇରାଲ ହେବା ସହ ସର୍ବସମ୍ମୁଖକୁ ଆସିଛି। ଆଜିର ଡିଜିଟାଲ ଯୁଗରେ ପ୍ରତିଟି ଖବର ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପିବାରେ ଲାଗୁଛି। ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିବାର ବଡ଼ ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଶିଳ୍ପପତି ସମସ୍ତେ ସୋସିଆଲ ମିଡିଆରେ ସକ୍ରିୟ। ବିଭିନ୍ନ ପର୍ବପର୍ବାଣୀ ହେଉ ଅବା ଜନ୍ମଦିନର ଶୁଭେଚ୍ଛା, ରାତି ଅଧରେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। ହେଲେ ଆଶ୍ଚର୍ଯ୍ୟର କଥା, ଏକ୍ସରେ ପୋଷ୍ଟ କରିଥିବା ସୌମ୍ୟାଶ୍ରୀଙ୍କ ଏହି ଗୁହାରି ସରକାରଙ୍କ ପାଖରେ ପହଞ୍ଚି ପାରିଲାନି କେମିତି? ସରକାର ଓ ବିଭାଗୀୟ ମନ୍ତ୍ରୀ, ଅଫିସରଙ୍କ ସୋସିଆଲ ମିଡିଆକୁ ପରିଚାଳନା କରୁଛି କିଏ? ସୌମ୍ୟାଶ୍ରୀଙ୍କ ଯେଉଁ ପୋଷ୍ଟ ଏବେ ବନାଗ୍ନି ଭଳି ଭାଇରାଲ ହେଉଛି, ଦୀର୍ଘ 12 ଦିନ ଧରି ଟ୍ୟାଗ୍ ହୋଇଥିବା ବିଶିଷ୍ଟ ବ୍ୟକ୍ତି ତଥା ସରକାରୀ କାର୍ଯ୍ୟାଳୟରେ ପହଞ୍ଚି ପାରିଲାନି କେମିତି? ସତରେ କେହି ଏହାକୁ ଦେଖିଥିଲେ ନା ଦେଖି ଅଣଦେଖା କରିଥିଲେ? କ'ଣ ସରକାରଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ କେବଳ ଶୁଭେଚ୍ଛା ବାର୍ତ୍ତା ଆଉ ରାଜନୀତି କରିବା ପାଇଁ ଅଛି ନା ସମସ୍ୟାର ସମାଧାନ ବି କରୁଛି? ଏଭଳି ଅନେକ ଅସମାହିତ ପ୍ରଶ୍ନ ସାଧାରଣରେ ଉଠିବାରେ ଲାଗିଛି। ଗୋଟିଏ ପଟେ ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ପିଟୁଛନ୍ତି ସରକାର, ହେଲେ ଡିଜିଟାଲ ଇଣ୍ଡିଆର ସୁନେଲି ସ୍ୱପ୍ନ ଦେଖାଉଥିବା ବିଜେପି ସରକାରର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅଫିସରଙ୍କ କାନରେ ପଡ଼ୁନି ପୀଡ଼ିତାଙ୍କ ଗୁହାରି। ଛାତ୍ରୀ ଜଣଙ୍କ ଆତ୍ମାହୁତି ଭଳି ଚରମ ନିଷ୍ପତ୍ତି ନେବା ପରେ ସରକାର ତତ୍ପରତା ଦେଖାଇଛନ୍ତି। ତତ୍କ୍ଷଣାତ୍ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣାକୁ ସଠିକ୍ ଭାବେ ପରିଚାଳନା କରିନଥିବା ହେତୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୁକ୍ତ ଅଧ୍ୟାପକ ତଥା ଶିକ୍ଷା ବିଭାଗର ବିଭାଗୀୟ ମୁଖ୍ୟ ସମୀର କୁମାର ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବା ପରେ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏଥିସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯାଇଛି। ହେଲେ ପ୍ରଶ୍ନ ଏବେ ବି ସେଇଠି ଅଟକିଛି। ଯେତେବେଳେ ଛାତ୍ରୀ ଜଣଙ୍କ ନ୍ୟାୟ ପାଇଁ ଗୁହାରି କରୁଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରି ସରକାର, ସାଂସଦ, ମନ୍ତ୍ରୀ, ବିଧାୟକଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲେ, ସେତେବେଳେ ଯଦି ସରକାର ଘଟଣାକୁ ଗୁରୁତର ସହ ନେଇ ଏଭଳି ତତ୍ପରତା ଦେଖାଇଥାନ୍ତେ, ତେବେ ଆଜି ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖୁଥିବା ଜଣେ ଛାତ୍ରୀ ଭେଣ୍ଟିଲେଟରରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁନଥାନ୍ତେ।